ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଭକ୍ତିପୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଏହି ଭାଗରେ ଶ୍ରୀମଦ୍ଭାଗବତ ପାଠ। ଶ୍ରୀମଦ୍ଭାଗବତ ୫ମ ସ୍କନ୍ଧ ୨ୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ପିତାର ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପର ପ୍ରଜାଜନ ଅଗ୍ନିଧ୍ର କରଇ ପାଳନ। ଏମନ୍ତେ କେତେ ଦିନ ଗଲା ଅଗ୍ନିଧ୍ର ମନେ ବିଚାରିଲା ସନ୍ତୋଷେ ପିତୃଲୋକଙ୍କର ଏମନ୍ତେ ହୋଇଲା ବାହାର। ଏମନ୍ତ ମନେ ବିଚାରିଲା ମନ୍ଦର ଗିରିରେ ମିଳିଲା ଏ ସୁର ବନିତା କ୍ରୀଡ଼ା ସ୍ଥାନେ ତହିଁର ନିଗମ ଯେ ବନେ। ସଂସାର କର୍ମକୁ ଯେ ଧ୍ୟାଇ ବସିଲା ସ୍ଥିର ମନ ହୋଇ। ଏ ତାହା ଜାଣିଲେ ଭଗବାନ ଯେ ପ୍ରଭୁ ସୃଷ୍ଟିର କାରଣ। ଅତି ସୁନ୍ଦରୀ ଅପସରୀ ପୂର୍ବଚିତି ନାମ ତାହାରି। ତାହାର ଉପବନ ଲାଗେ ମିଳିଲା ଅପସରା ବେଗେ। ଏ ତାହାର ଉପବନ ଲାଗେ ମିଳିଲା ଅପସରୀ ବେଗେ। ଅତି ମଞ୍ଜୁଳ ମନୋହାରୀ ବିବିଧ ବିଟପି ଆଚରି। ଏ ଘନ କାନନ ଲତା ମାନ ଅଛନ୍ତି ନାନା ପକ୍ଷୀଗଣ। ଏ କର୍ଣ୍ଣାଭିରାମ ଧ୍ୱନି ମାନେ କରନ୍ତି ହରଷିତ ମନେ। ଏ ସ୍ୱଚ୍ଛ ନିର୍ମଳ ସ୍ୱାଦୁବାରି ବିବିଧ ଜଳାଶୟ ପୁରୀ। ଏ କୁକ୍କୁଟ କାରଣ୍ଡକ ହଂସ କରନ୍ତି ଋତୁରେ ବିଳାସ। ଏ କାନନେ ନାନା ପୁଷ୍ପ ସାର ପଦ୍ମପୂରିତ ସରୋବର। ଏ ମଧୁପବନ ବହେ ନିତ୍ୟେ ତା ଦେଖି କନ୍ୟା ତୋଷ ଚିତେ। ଏ କରଇ ଲଳିତେ ଗାୟନ ବିନ୍ୟାସେ ପାଦ ଗତିମାନ। ଏ ଚରଣେ ନୂପୁର ତାହାର ଧ୍ୱନି ଉଠଇ ନିରନ୍ତର। ଏ ଅତି ମଞ୍ଜୁଳ ତା ଶୁଣି ନୃପକୁମର ଶିରୋମଣି। ଏ ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ ଈଶିତେ ବିକଶିତ ହେଲା ମଧୁ ମଧୁରେ ସେ ହସିଲା। ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି। ଏ ଭ୍ରମର ପତ୍ନୀ ସେ ଯେସନ ପୁଷ୍ପ ଲୋଡ଼ଇ ବନେ ବନ। ଏ ଦେବତା ଆଦି କରି ଯେତେ ଉଲ୍ଲାସ ହୁଅନ୍ତି ଜଗତେ। ଏ ବିହାର ଅବଲୋକନରେ ଶରୀର ବଚନ ମଧୁରେ। ଏ ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ଅସ୍ଥିର କରାଇ। ସେ ଯେତେବେଳେ ବାକ୍ୟ କହି ବଦନୁ ସୁଗନ୍ଧ ଆସଇ। ଏ ତେଣୁ ଲୁବ୍ଧକ ଭୃଙ୍ଗଗଣ ଭ୍ରମନ୍ତି ତାର ସନ୍ନିଧେଣ। ଯେଣୁ ନ ପାରେ ବେଗେ ଯାଇ ପବନେ ବସନ ଚଳଇ। ଏତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ବନ୍ଧନ। ଏ ଜଡ଼ର ପ୍ରାୟ ସେ ହୋଇଲା, କାହୁଁ ତୁ ଅଇଲୁ ବୋଇଲା। ଏ ବନ ଦେବତା ମାୟା କରି, ବନେ ଖେଳିବ ବନ ହେରି। କାମର ଅସ୍ତ୍ର ମାନ ଯୋଖି, କି ଅର୍ଥେ ବୁଲୁ ତୁ ମୃଗାକ୍ଷୀ? ମୋ ଆଗେ କହ ତୁ ବଚନ, ମୃଗକୁ ଲୋଡ଼ୁ କି କାରଣ? ଏ ତୋ ବେଣୀ କମଳ ଲୋଚନ, ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ, କହ ତୁ ମାୟା ଦୂର କରି। ଯେଉଁ ଲୋକରେ ଦୟା କରି, ଅନଙ୍ଗ ଅନଳେ ନ ମାରି। ଚରଣ ପଙ୍କଜେ ତୋହର, ମଧୁର ବାଜଇ ନୂପୁର। ଏ ଶରୀର ପୁଲକ ତୋହର, ଉତ୍ପଳ ଘନ କୁଚହାର। କି ଅବା ଚକ୍ର ବାକ ବେନି, ଶରୀରେ ବହିଛୁ କାମିନୀ। ଏ ମଧ୍ୟ ଭାଗ ଯେ ଜାଣ ତୋର, ଅଟଇ ଅତି ମନୋହର। ତହିଁ ମୋ ନୟନ ଯୁଗଳ, ଆଶ୍ରୟ କଲା ନିଶ୍ଚଳ। ଏ ମୋର ତପୋବନ ଭୂମି, ଅତି ସୁନ୍ଦର କଲୁ ପୁଣି। ଯାହାର ନୟନ ଗୋଚର, ହୋଇବ ରୂପ ଗୁଣ ତୋର। ଏ ଅନଙ୍ଗ ବଶ ହୋଇ ସେ କି ରହିବ ଏମନ୍ତ ହୋଇକି? ଅଦ୍ଭୁତ ସୁଧାରସ ସାର, ଆନନ୍ଦ କର ଅଧର। ଏ ସୁରଙ୍ଗ ଦିଶଇ ତାହାର, କି ଅବା ଦେବା ପଟାନ୍ତର। ଏ ବିଷ୍ଣୁ କଳାକୁ ତୁ କି ଧରି, ମର୍ତ୍ତ୍ୟକୁ ଅଇଲୁ ସୁନ୍ଦରୀ। ମକର କୁଣ୍ଡଳ ତ କର୍ଣ୍ଣେ, ଚଞ୍ଚଳ ମୀନ କି ନୟନେ। ଏ ତୋର ଦନ୍ତ ପନ୍ତି ଦୁଇ, ଡାଳିମ୍ବ ମଞ୍ଜିକୁ ଗଞ୍ଜଇ। ଏ ବନ ସରୋବରେ ମୁହିଁ, କଷ୍ଟେ ତପସ୍ୟା ଆଚରଇ। ତପସ୍ୟା ପୂର୍ଣ୍ଣ ହେଲା ମୋର, ଯେଣୁ ତୁ ନୟନ ଗୋଚର। କିବା ପ୍ରଭୁଙ୍କ ପ୍ରସନ୍ନରେ, ସୁନ୍ଦରୀ ମିଳିଲୁ ମୋହରେ। ପ୍ରସନ୍ନ ହୁଅ ମୋତେ ତୁହି, ମିତ୍ର ଭାବରେ ମୁଁ ଭଜଇ। ଏ ତୋତେ ତ ନ ଜାଣଇ ମୁହିଁ, ବ୍ରହ୍ମା କି ଦେଲେ ପଠିଆଇ। ଏ ତୋ ରୂପ ଦେଖି ମୋର ମନ, ରହିଲା ନିଶ୍ଚଳ ନୟନ। ଏ ପୀନସ୍ତନା ଶୁଭ୍ରକେଶୀ, ତୁ ମତେ ଭଜ ଗୋ ବିଶେଷୀ। ଏ ବ୍ରତ ମୋହର ତୋର ପାଇଁ, ସୁଫଳ ହୋଇଲା କସହି। ଏ ସୁଫଳ କର ସଖୀ ଏହା, ସ୍ୱଭାବେ ତୁହି ପୁଣ୍ୟ ଦେହା। ଏମନ୍ତେ ସେହି ନୃପମଣି, କହି ବିବିଧ ଚାଟୁବାଣୀ। ଏ ମଧୁର କୋମଳ ବଚନ, କହି ହରିଲା କନ୍ୟା ମନ। ନୃପକୁମର ରୂପ ଗୁଣ, ବିଦ୍ୟା ଯୌବନ ସୁରପଣ। ଏମନ୍ତ ଗୁଣେ କନ୍ୟା ମନ, ତକ୍ଷଣେ ହୋଇଲା ବନ୍ଧନ। ଅଗ୍ନିଧ୍ର ସହିତେ ସୁନ୍ଦରୀ, ଲକ୍ଷେ ବରଷ ଭୋଗ କରି। ଏ ଜମ୍ବୁଦ୍ୱୀପରେ ରାଜା ହୋଇ, ବିବିଧ ଭୋଗ ସେ ଭୁଞ୍ଜଇ। ଏ ପୂର୍ବ ଚିତି ଗର୍ଭୁ ସମ୍ଭୂତ, ହୋଇଲେ ଅଗ୍ନିଧ୍ରର ସୁତ। ଇଳାବୃତ ଯେ ହରିବର୍ଷ, ନାଭିରମ୍ୟକ କିମ୍ପୁରୁଷ। ଏ ଭଦ୍ରାସ କୁରୁ ହିରଣ୍ମୟ, କେତୁମାଳ ଯେ ସେ ତନୟ। ବରଷ ବରଷ କେ ତାର, ହୋଇଲା ଏ ନବ କୁମର। ଏ ଗୃହକୁ ତେଜି ପୂର୍ବ ଚିତି, ବ୍ରହ୍ମାର ଚରଣେ ସେବନ୍ତୀ। ମାତାର ପୁଣ୍ୟ ବଳୁ କରି, କୁମର କୁମରେ ଧର୍ମକୁ ଆଚରି। ଏ ପିତା ବିଭାଗ ଅନୁମତେ, ଜମ୍ବୁଦ୍ୱୀପକୁ ଯଥୋଚିତେ। ଏ ଭୋଗ ଯେ କଲେ ଇଏ କୁମରେ, ଏ ପିତାର ଆଜ୍ଞା ଘେନି ଶିରେ। ଏଥୁ ଅନ୍ତରେ ପୁଣ ପୁଣ ଏ ହୋଇଲା ଅଗ୍ନିଧ୍ର ରାଜନ। କିଛି ଦିନର ସେ ଅନ୍ତରେ ଏ ରାଜାଧିକାର ପାଇ ତାରେ। ପିତା ପିତୃଲୋକ ଅନ୍ତରେ ଏ ପୁତ୍ର ତା ବିବାହ ଏ ସଂସାରେ। ଏ ମେରୁର କନ୍ୟା ମାନେ ଯେତେ ବିବାହ ହୋଇଲେ ବେଦମତେ। ଏ ମେରୁ ଦେବୀ ଯେ ପ୍ରତିରୂପା, ଏ ଲତା ଗମ୍ୟା ଯେ ଉଗ୍ରଦ୍ରଷ୍ଟ୍ରା। ଏ ବେଦାଧିପତି ନାରୀ ଶ୍ୟାମା, ଭଦ୍ରା ସହିତେ ନବକନ୍ୟା। ଏ ନବକନ୍ୟା ବିବାହ ହେଲେ ଏ ବେଦୋକ୍ତ ମତେ ସେ ରହିଲେ। ଏ କହଇ ବିପ୍ର ଜଗନ୍ନାଥ ଅଗ୍ନିଧ୍ର ସୂତଙ୍କ ଚରିତ। କହଇ ବିପ୍ର ଜଗନ୍ନାଥ ଅଗ୍ନିଧ୍ର ସୂତଙ୍କ ଚରିତ। ବୋଲାନନ୍ଦେ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ୫ମ ସ୍କନ୍ଧ ଅଗ୍ନିଧ୍ର ସୂତ ଚରିତେ ନାମ ୨ୟ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ନମଃ ଭଗବତେ ବାସୁଦେବାୟ।